ବାଲିଅନ୍ତା କୋର୍ଟ ପରିସରରେ ବନ ମହୋତ୍ସବ। ଖୋର୍ଦ୍ଧାଜିଲ୍ଲା ଆଇନସେବାପ୍ରାଧିକରଣଭୁବନେଶ୍ବର ତତ୍ତ୍ୱାବଧାନରେ ବାଲିଅନ୍ତାତହସିଲ ଅଫିସ ନିକଟରେ ନିର୍ମାଣାଧୀନ ଜେଏମ୍ଏଫ୍ସି କୋର୍ଟ ପରିସରରେ 75ତମ ବନ ମହୋତ୍ସବ ସପ୍ତାହ ଆଜି ପାଳିତ ହୋଇଯାଇଛି। ଜିଲ୍ଲା ଦୌରା ଜଜ୍ ତଥା ଆଇନସେବାପ୍ରାଧିକରଣଭୁବନେଶ୍ବର ଅଧ୍ୟକ୍ଷ ନିଶୀଥ ନିଶାଙ୍କ ମୁଖ୍ୟ ଅତିଥି, ଜିଲ୍ଲା ଆଇନସେବାପ୍ରାଧିକରଣ ସଚିବ ସୌଦାମିନୀ ସିଂହ, ଅନ୍ୟ ବିଚାରପତିମାନେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଭିନ୍ନ ପ୍ରଜାତିର ଚାରାରୋପଣ କରିଥିଲେ। ବାଲିଅନ୍ତା ତହସିଲଦାର ବିମଳ କୁମାର ଲେଙ୍କା, ବାଲିପାଟଣା ବନାଞ୍ଚଳ ଅଧିକାରୀ Reshma Parida, forester Sushant Sahu, forest guard Bijay Mohanty, Lili Sahu, ASI Niranjan Behera ଯୋଗ ଦେଇଥିଲେ। Bureau report, Jaydev news.
ବଉଳ ନାହିଁ କି? ବଉଳ ଗଛ ବଉଳଟା ବେଟର ମାନେ ଝାଙ୍କିଆ ହେଇଯିବ।
ଆଜ୍ଞା ଅଛି। ଆଜ୍ଞା। ବଉଳ ଗଛଟା ସେଠୁ ଆଣିକି ସେଠି ଥାଉ।
ହଁ, ନାଇଁ, ସେଠି ନାଇଁ, ସେଠି ଥାଉ, ଆପଣ କଣରେ ଥାଉ।
ଥାଉ, ଥାଉ।
କଣରେ ଥାଉ, ସେଠି ହେଲେ ବେଟର ନା। ଆପଣ ଗୋଟେ ଚଉତରା ବି କରିଦେଲେ ସେଟା ଝାଙ୍କିଆ ହେଇଯିବ। ଖାଇବ।
ନିମ୍ବ ନାହିଁ? ନିମ୍ବ ଅଛି, ଅଛି ତ। ଠିକ ଅଛି।
ହ୍ୟାଲୋ, ମୁଁ ଟିକେ ଛାଡ଼ିକି ସାଙ୍ଗ ଫୋନ୍ କରୁଛି, କଥା।
ମୁଁ ଆଣୁଛି, ମୁଁ ଆଣୁଛି, ଆଣୁଛି ଆଜ୍ଞା।
ଓମ୍
ଠିକ ଅଛି।
ଓମ୍
ସାର୍,
ନମୋ।
ମୁଁ ବଉଳ ଗୋଟେ
ସାର୍, ବଉଳ ଅଛି ଏଠି। ସାର୍, ଗୋଟେ ମିନିଟ୍ ନଉଛି।
ଏଇଠି ଆଣନ୍ତୁ।
ଏଇଠି।
କାଢ଼ି ଦିଅନ୍ତୁ।
ପୋକଟା ରହିଗଲା ବୋଧେ, ମରିଯିବ।
ନାଇଁ, ଗ୍ରାମାସିନ ପଡ଼ୁଛି।
ତେଲୁଗୁ ପୋକ ବାହାର କରିଦେଲା, ମରିଯିବ।
ସେ କିଛି ନିଅନ୍ତୁ କୋଦାଳଟା।
ସେଠି ପାଣି ଦେଇଦେବି। ମୁଁ ପକେଇଦେବି, ତଥାପି ପକେଇଦେଉଛି।